ଏଠି ଦେଖନ୍ତୁ, ଏବେ ଦହିଟା ଆମେ ଏଥିର ପକେଇଦେବା।
ହଁ।
ତ ଏବେ ଆମେ ସେଥିରେ ପକେଇଦେବା କସ୍ତୁରୀ ମେଥି।
ହଁ।
ମୋତେ ତାକୁ ଦେଖିଲାକୁ ଡର ଲାଗୁଛୁ, ତାଙ୍କ ପାଖକୁ ଯାଇତେ ମୋତେ ଡର ଲାଗୁଛୁ ହେଲା। ତ ସାଙ୍ଗମାନେ, ବିଶ୍ୱାସ କରିବେନି, ଟୋଟାଲି ଜଙ୍ଗଲର କେବଳ ଆମ ଗାଡ଼ି ଚାଲିଛି। ଆମ ଗାଡ଼ି ଏକୁଟିଆ ଚାଲିଛି ଜଙ୍ଗଲର। ଆମେ ଚାଲିଛେ ଟୋଟାଲି 80 କିଲୋମିଟର ପାଇଁ ନା ଲକି?
ହଁ, 80 କିଲୋ।
ଏତେ ଅନ୍ଧାର ମାନେ ମୁଁ କହିପାରିବିନି। ସେଇ ଯେଉଁ ଜୀବନର ଅନୁଭୂତିଟା ମୁଁ କେବେ ଭୁଲି ପାରିବିନି। ସେ ଯେଉଁ ରାତିର ମୁଁ ଯାଇଥିଲି 80 କିଲୋମିଟର, ରାତିର ଟୋଟାଲି ଗୋଟେ ବି ଗାଡ଼ି ନାହିଁ, ପୁରା ଦି ସାଇଡ଼୍ ପୁରା ଜଙ୍ଗଲ। ଆଉ ଏତେ ଘଞ୍ଚ ଜଙ୍ଗଲ, ମାନେ ତୁମକୁ ଗଛପତ୍ର ଗୁଡ଼ା ବି ରାତିର ଲାଗିବ କି ଭୂତ ଗୁଡ଼ା ଛିଡ଼ା ହେଇଛନ୍ତି। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ବହୁତ ଭଲରେ ଅଛି। ତ ଆଜି କ'ଣ କରିବା? ଆଜି ମଣ୍ଡେ ଅଛି। ତ ଚାଲନ୍ତୁ, କ'ଣ କ'ଣ ଆଜି ରେସିପି ମୁଁ ବନାଉଛି ମୁଁ ଆପଣଙ୍କୁ ମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଏମିତି ଭିଡ଼ିଓଟି ବନେଇବା ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଆମ ପୁଅର ଏବେ ଏକ୍ଜାମ୍ ଚାଲିଛି ଆଉ ତାର ଯେ ସୋସିଆଲ୍ ଥିଲା, ତ ଏବେ ତାଙ୍କର ହାଫ୍ ଡେ ଚାଲିଛି। ତ ସେଥିପାଇଁ ସିଏ ବି ସ୍କୁଲରୁ ଆସିଗଲାଣି। ଆଉ ଆଜି କେମିତି ହେଲା ଏକ୍ଜାମ୍?
ଏକ୍ଜାମ ବହୁତ ବଢ଼ିଆ ଲାଗିଛି।
ବହୁତ ଭଲ ଥିଲା ଏକ୍ଜାମ୍ ଆଜି?
ହୁଁ।
ହଁ, ଆଉ କାଲି କ'ଣ ଅଛି?
କାଲିକି ଅଛି ଇଂଲିଶ।
ଇଂଲିଶ ଅଛି। ଇଂଲିଶ ତ ଆମ ଲକିର ହେଉଛି ବହୁତ ଭଲ। ଆଜିକା ପେପରଟା ବି ତା ପାଇଁ ଭଲ ଥିବ, କାହିଁକିନା ସୋସିଆଲର ତାର ବହୁତ ଭଲ ହୁଏ, ଇଂଲିଶ ବି ସେ ବହୁତ ବେଟର୍ କରେ। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆଳୁଟା ମୁଁ କାଟି ନେଉଛୁ, ତାପରେ ପନିର ଗୁଡ଼ା କାଟି କୁଟାକି ବନେଇବା। ବେଶୀ ବଡ଼ ବଡ଼ ସାଇଜ୍ କରିବାନି। ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ମୋର ପନିର ମୁଁ କାଟିକି ଏବେ ରେଡ଼ି କରି ରଖିଦେଲି। ଏବେ ଚାଲନ୍ତୁ ମସଲାଟା ଆମେ ପ୍ରସ୍ତୁତ କରିନେବା।
ହୁଁ।
ଏଠି ଦେଖନ୍ତୁ, ମସଲାଟା ମୁଁ ଆକ୍ଚୁଆଲି ଏତେ କରୁଛୁ ଏଥିପାଇଁ କି ଡେଲି ଡେଲି କ'ଣ ମସଲାଟା ହେଉଛି କରାହେବ। ତେଣୁ ମୁଁ ଥରେ କରିଦେଲା ମାନେ ମୋର ଗୋଟେ ସପ୍ତାହ ପ୍ରାୟ ଚାଲିଯାଏ। ସେଥିପାଇଁ ମୁଁ ବେଶୀ ମସଲା କରିଦେଉଛି ଏଠି। ଆଜି ଭାତ ଆକ୍ଚୁଆଲି ମୁଁ ଆଜି ଭାତ କରୁନି, ଆଜି ପଖାଳ କରୁଛୁ, କାହିଁକିନା ବହୁତ ଦିନ ହେଲା ଆକ୍ଚୁଆଲି ପଖାଳ ଖିଆ ହେଇନି। ସେଥିପାଇଁ ଆଜି ପଖାଳ ଖାଇବା ପାଇଁ ଆଜି ମୋର ବହୁତ ଇଚ୍ଛା ହେଲା। ତ ମୁଁ କହିଲି ଚାଲନ୍ତୁ ପନିର ତରକାରୀଟା କରିଦେବା ଆଉ ପଖାଳ ଖାଇଦେବା। ଏଠି ଦେଖନ୍ତୁ, ପନିରଟା ଆମର ଟୋଟାଲି ଫ୍ରାଏ ହେଇ ଆସିଲାଣି, ଆକୁ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, କ୍ୟାପ୍ସିକମ୍ଟା ବି ଆମେ ହାଲକା ଫ୍ରାଏ କରିନେବା। ଟମାଟୋ ଗୁଡ଼ାକ ନାଇଁ ଫ୍ରିଜରେ ରହିକି ଦେଖନ୍ତୁ, ଗୋଟେ ଟମାଟୋ ହେଇଯିବ, କାହିଁକି ନା ସେଥିରେ ମୁଁ ଦହି ଆଡ଼୍ କରିବି, ସେଥିପାଇଁ ଗୋଟେ ଟମାଟୋ ସଫିସିଏଣ୍ଟ।
ହଁ।
ଏଠି ଦେଖନ୍ତୁ, ଏବେ ଦହିଟା ଆମେ ଏଥିର ପକେଇଦେବା। ବାସ୍, ଏତିକି ଦହି ହେଇଯିବ। ଏଠି ଦେଖନ୍ତୁ, ମସଲାଟା ଆକ୍ଚୁଆଲି ଅଲରେଡ଼ି ଆମର ରେଡ଼ି ହେଇଛି, ମସଲା ରେଡ଼ି। ତ ଏବେ ଆମେ ଦେଇଦେବା ଆଳୁ ଆଉ ପନିର ଯେଉଁ ଆମେ ଭାଜିକି ରଖିଥିଲେ, ସେଟାକୁ ଏବେ ଦେଇଦେବା। ଆଉ ଏଟା ଯେଉଁ ଅଛି କ୍ୟାପ୍ସିକମ୍ଟା, ଆକୁ ଲାଷ୍ଟରେ ଦେବା, କାହିଁକିନା ଇଏ ଏବେ ଦେଲେ ବହୁତ ସିଝିବ, ତେଣୁ ଆକୁ ଲାଷ୍ଟରେ ଦିଆହେବ। ଦେଖନ୍ତୁ, ତରକାରୀର କଲର୍ଟା ଟିକେ ଆପଣ ଦେଖନ୍ତୁ, ପୁରା ସୁପର ହେଇଛି, ପୁରା ନନଭେଜ୍ ତରକାରୀ ଭଳିଆ ଏଇଟା ଦେଖାଯାଉଛି। ଆଉ ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଆ ରୁହେ।
ଏଠି ଦେଖନ୍ତୁ, କ୍ୟାପ୍ସିକମଟା ଯୋଉ ଭାଜିକି ଆମେ ରଖିଥିଲେ, ଏବେ ସେଟା ଆମେ ଦେଇଦେବା। ଦେଖନ୍ତୁ, ତରକାରୀଟା ଆମର ଅଲରେଡ଼ି ହେଇସାରିଛି। ତ ଏବେ ଆମେ ସେଥିରେ ପକେଇଦେବା କସ୍ତୁରୀ ମେଥି, କାହିଁକିନା କସ୍ତୁରୀ ମେଥିଟା ଦେଲେ ତା ଫ୍ଲେଭରଟା ଆକ୍ଚୁଆଲି ଭଲ ରୁହେ। ସେଥିପାଇଁ ସେଥିରେ ଆମେ ଦୁଇଟା କସ୍ତୁରୀ ମେଥି ଆଡ଼୍ କରିଦେବା, କାହିଁକିନା ଏଇ ଯେଉଁ ତରକାରୀର ଫ୍ଲେଭରଟା ବହୁତ ଭଲ ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଖାଇ ଖୁଆ ସାରିକି ବର୍ତ୍ତମାନ ଆମେ ମା ପୁଅ ଗୋଟେ ପଡ଼ିଆକୁ ଏବେ ଆମେ ଚାଲିଲୁ। ଆସିଛୁ ଗୋଟେ ପଡ଼ିଆଟାକୁ। ଚାଲନ୍ତୁ, ମୁଁ ଦେଖେଇବି ସେ ପଡ଼ିଆଟାକୁ। ଆମେ ପ୍ରାୟ ଟାଇମ୍ ଆସୁ, ପ୍ରାୟ ଟାଇମ୍ ସେ ପଡ଼ିଆରେ ଆମେ ଆସିକି ରିଲ୍ସ ବି ପ୍ରାୟ ଟାଇମ୍ ବନେଇଛୁ, ଖେଳିବାକୁ ବି ଆସିଛୁ। ତ ଚାଲନ୍ତୁ, ସେ ପଡ଼ିଆଟାକୁ ଆମେ ଯିବା। ଆଉ ଦେଖ କେତେ ସୁନ୍ଦର ହେଉଛି ଆଜି ପାଗଟା ବି ହେଇଛି, ବହୁତ ବଢ଼ିଆ ପାଗଟା ହେଇଛି। ଖରା ପୁରା ଜବରଦସ୍ତ ଖରା, ବହୁତ ଦିନ ପରେ ଆଜି ଫାଇନାଲି ଆଜି ଖରାଟା ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ଆଉ ଏମିତି ସାଇଡ଼ରେ ଦେଖ, ଗଛ ଗୁଡ଼ାକ କେତେ ବଢ଼ିଆ ସାଇଡ଼ରେ ଲଗା ହେଇଛି, ବହୁତ ବଢ଼ିଆ ହେଇଛି। ଆଜି କ୍ଲାଇମେଟ୍ କିନ୍ତୁ ସୁପର ନା ଲକି?
ବହୁତ ବଢିଆ କ୍ଲାଇମେଟ୍ ହେଇଛି।
କ୍ଲାଇମେଟ୍ ଆଜି ବହୁତ ବଢ଼ିଆ ହେଇଛି।
ଖରାଟା ବହୁତ ବଢିଆ ଲାଗୁଛି।
କିନ୍ତୁ ଗୋଟେ ହେଇଛି, ତା ବାପା ଆଜି ନାହାନ୍ତି, ସେ ଡ୍ୟୁଟି ହେଇଛନ୍ତି ହେଲା। ତ ମୁଁ ସେଥିପାଇଁ ଲକି କହିନି, ମୁଁ କହିନି ଚାଲ ଟିକେ ଏଇ ପାଖ ପଡ଼ିଆକୁ ଟିକେ ଚାଲିଯିବା ଆଉ ଟିକେ ସେଠି ଭିଡ଼ିଓ ବନେଇକି ଟିକେ ଆସିବା, କାହିଁକିନା ପାଗଟା ଭଲ ହେଇଛି। ବର୍ଷା ପାଗ ହେଇଥିଲେ ତ କେବେ ଆମେ ଆସିନଥାନ୍ତେ। ପାଗଟା ଭଲ ହେଇଛି, ମୁଁ କହିନି ସେଥିପାଇଁ ଟିକେ ଚାଲ ଯିବା। ତାପରେ ତାର ଆଜି ସ୍କୁଲ ଆଜି ହାଫ୍ ଡେ ଥିଲା, ସେଥିପାଇଁ ଆମେ ଆସିଲେ। ଫୁଲ୍ ଡେ ହେଇଥିଲେ ତ ଆସିପାରିନଥାନ୍ତେ, କାହିଁକିନା ଫୁଲ୍ ଡେ ହେଲେ ସିଏ ରୁମ୍କୁ ଆସୁଛୁ 5ଟା, ତାକୁ ଛୁଟି ହେଉଛି, ସେ 5ଟା 10-15 ଏମିତି ହେଉଛି ତାକୁ ଘର ପହଞ୍ଚିତେ। ତ ସେଥିପାଇଁ ମୁଁ କହିଲି ଆଜି ହାଫ୍ ଡେ ଅଛି, ଖାଇ ଖୁଆଇକି ଟିକେ ଯିବା ପଡ଼ିଆ ଆଡ଼େ। ଆଉ ଏମିତି ଦେଖ ପଡ଼ିଆ ଏମିତି ଏପଟେ ପୁରା ଟୋଟାଲି ରୋଡ଼ ଏଠି ଏପଟେ ମାନେ
ରୋଡ ପୁରା ମସ୍ତ।
ପୁରା ମସ୍ତ ରୋଡ଼। ଆଜି ଆକ୍ଚୁଆଲି ମଣ୍ଡେ ବୋଲି ଖେଳାଖେଳି ହଉ, ନହେଲେ ଏଇ ଯେଉଁ ପଡ଼ିଆ ଆପଣ ଦେଖୁଛନ୍ତି, ଏଗାର କ୍ରିକେଟ ଖେଳ ଚାଲିଥାଏ। ତ ଏମିତି ଦେଖ, ବହୁତ ବଢ଼ିଆ ଏରିଆଟା। ମୋତେ ଆକ୍ଚୁଆଲି ଏଠି ବହୁତ ବଢ଼ିଆ ଲାଗେ ଏରିଆଟାକୁ ଆସିଲେ, କାହିଁକିନା ମୋତେ ଗାଁ ଭଳିଆ ପୁରା ଫିଲ୍ ହୁଏ। ଚାରିଆଡ଼େ କେବଳ ଗଛ ଗଛ ଆଉ ପୁରା ଫୁଲ୍ ପୁରା ଗ୍ରିନାରୀ ଆପଣମାନଙ୍କୁ ଦେଖିବାକୁ ମିଳେ ଏପଟେ। ତେଣୁ ଏଇ ଜାଗାଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ଆସିତେ। ଘର ଭିତରେ ରହି ରହି ଆକ୍ଚୁଆଲି ବୋର୍ ହେଇଯାଉଛୁ ଦିନଟା ଯାକ ସେ ଘର ଭିତରେ, ଘର ଭିତରେ, ଘର ଭିତରେ। କେବେ କେମିତି ଟିକେ ଫାଙ୍କା ମିଳିଲେ ଆମେ ପଡ଼ିଆ ଆଡ଼େ ଚାଲି ଆସୁଛୁ। ଆଉ ଏପଟେ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଏମିତି ଘର ଏବେ ସବୁ ତିଆରି ହେଲାଣି। ଆଗକୁ ଏପଟେ ପ୍ରାୟ ଘର ସବୁଆଡ଼େ ହେଇଯିବ, କାହିଁକି ନା ଏପଟେ ତ ସବୁ ଘର ଆସ୍ତେ ଆସ୍ତେ ହେଇଯାଉଛୁ। ଜଙ୍ଗଲ ଫଙ୍ଗଲ ଆଉ କିଛି କେହି ରଖୁନାହାନ୍ତି, ସବୁଆଡ଼େ ତ ଖାଲି କାଟି କୁଟାକି ତ ଖାଲି ଘର ବନଉଛନ୍ତି। ଆଉ ଏଇଟା ଦେଖନ୍ତୁ, ସାଇଡ଼ର କେତେ ସୁନ୍ଦର କାଗଜି ଫୁଲ ଗୁଡ଼ା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ବର୍ଷା ଦିନ ନା, ସେଥିପାଇଁ ଚାରିଆଡ଼େ ପୁରା ମାନେ ପୁରା ଜଙ୍ଗଲ ଭଳିଆ ପୁରା ଜାଗାଟା ହେଇଛି। ଆଉ ସାଇଡ଼ର ଯୋଉ କାଗଜି ଫୁଲ ଗୁଡ଼ା ଫୁଟିଛି, ବହୁତ ବେଟର ଦେଖାଯାଉଛି। ଏ ରୋଡ଼ରେ ଆକ୍ଚୁଆଲି ଗାଡ଼ି ଯିବା ଆସିବା ବହୁତ କମ୍ ହୁଏ, ସେଥିପାଇଁ ଆମେ ମା ପୁଅ ଏପଟେ ପ୍ରାୟ ଟିକେ ଚାଲି ଆସୁ, କାହିଁକିନା ଏଠି ଜନଗହଳି ଜାଗା ନୁହଁ ଇଏ ପୁରା ସାଇଲେଣ୍ଟ ଏରିଆ। ତ ଏଠି ଦେଖନ୍ତୁ, ଆମେ ଆମ ଜାଗାକୁ ପହଞ୍ଚିଗଲୁ। ବଢ଼ିଆ ସେଠି ଆମେ ଛିଡ଼ା ହେଇଥିଲେ ସେଠି ଯେ, କିନ୍ତୁ ସେଠି ଖରା ସେଠି ବହୁତ ଜୋରରେ ହେଇଛି। ତ ମୁଁ କହିନି ଚାଲ ଟିକେ ଲକି ଗୋଟେ ଛାଇ ମୂଳ ଛିଡ଼ା ହେବା। ତ ଏଠି ଛାଇ ଜାଗାଟାକୁ ଚାଲି ଆସିଲେ। ଦେଖନ୍ତୁ କେତେ ବଢ଼ିଆ ଛାଇଟା ହେଇଛି। ଆଉ ଏପଟେ ବହୁତ ଜୋର ଖରା ହେଇଛି, ତ ତେଣୁ ଏଠି ଚାଲି ଆସିଲେ। ଆଉ ଏପଟେ ଗଛ ଗୁଡ଼ାକ ବହୁତ ଝାଙ୍କୁଡ଼ିଆ ଥିଲା, ଏସବୁ କାଟି ଦିଆହେଇଛି। ଦେଖ କେମିତି ସବୁ କେମିତି କାଟି ଦିଆହେଇଛି ଏପଟେ ଗଛ ଗୁଡ଼ାକୁ ଦେଖ। ତ ବହୁତ ଝାଙ୍କୁଡ଼ିଆ ଥିଲା ଏଇ ଜାଗାଟା, କିନ୍ତୁ ଏସବୁ କାଟିକି କେମିତି କେବଳ ଗୋଟେ ଗୋଟେ ରଖା ହେଇଛି ଉପରକୁ, ଆଉ ସବୁ କାଟି ଦିଆହେଇଛି କେମିତି ଗଛ ଗୁଡ଼ାକୁ। ତ ଚାଲନ୍ତୁ ଯିବା ସେପଟେ ସାଇଡ଼ରେ ଯାଇକି ମୁଁ ଦେଖେଇବି ସେପଟ ସାଇଡ଼ରେ ସବୁ କ'ଣ କ'ଣ ଅଛି। ମେଣ୍ଢା, ଗାଈ, ଛେଳି ସବୁ ଚରୁଛନ୍ତି। ଚାଲ ସବୁ ମୁଁ ଦେଖେଇବି।
ହଁ, ଗୋ ଗୋ ଗୋ।
କିସ କିସ ଆ ସାଉଣ୍ଡ ହଉଛୁ ସେପଟେ ହଉଛୁ, ମେଣ୍ଢା ମାନେ ସବୁ ଚରୁଛନ୍ତି, ସାଉଣ୍ଡ ହଉଛୁ ପୁରା। ମାନେ ମୋତେ ଆକ୍ଚୁଆଲି ଏ ଜାଗାଟାକୁ ଆସିଲେ ଲାଗେ ପୁରା ଯେମିତି ଗାଁ ଭଳିଆ ଲାଗେ। ଗାଁର ଯେମିତି ଗାଈ, ଛେଳି ଆଉ ମେଣ୍ଢା ସବୁ ଚରୁଥାନ୍ତି, ତ ସେଗୁଡ଼ାକ ଦେଖିତେ ବହୁତ ଭଲ ଲାଗେ ନା। ଖରାଟାକୁ ପୁରା ଡାଇରେକ୍ଟ ମୁହଁକୁ ପଡ଼ିଛି ନୁହଁ। ଏବେ ଟାଇମ୍ କେତେ ହେଲାଣି?
ହେଲା ନା 4:30।
ଟାଇମ୍ ବର୍ତ୍ତମାନ ହେଲାଣି 4:30। ତଥାପି ଏଠି ସୂର୍ଯ୍ୟ ଦେଖନ୍ତୁ। ବାବା, ସେ ବୁଢ଼ୀଟାକୁ ଦେଖିଲାକୁ ଡର ଲାଗୁଛି ବେ। ଆଉ ଯିବାନି ବେ ସିଆଡ଼େ।
କେନେ କିଲା କେନେ?
ଆଉ ଯିବାନି, ଯିବାନି।
କେନେ?
ସେ ବୁଢ଼ୀଟାକୁ ଦେଖିଲାକୁ ନା ଗୋଟେ ଅଜୀବ ଲୋକ ଲାଗୁଛି, ଗୋଟେ ପାଗଲା ବୁଢ଼ୀଟାକୁ ଦେଖାଯାଉଛି।
ବାସ୍, ଚରିତେ ଆସନ୍ତି ସେମାନେ।
ଇଏ ନା ତାଙ୍କୁ ଡରିଲେନି ନାହିଁ।
ଚାଲ, ଆଉ ଯିବାନି ସାଙ୍ଗମାନେ, ମୋତେ ସେ ବୁଢ଼ୀକି ଦେଖିଲାକୁ ଡର ଲାଗୁଛୁ, ତେଣୁ ଏଇଠୁ ଘୁରିଯିବା ଚାଲ।
ଭାଇ ସାହେବ।
ହେଲା, ସେ ବୁଢ଼ୀଟା ତ ଅଜୀବ ଦେଖାଯାଉଛୁ।
ଆରେ ହଁ, ଗଲା, ଚାଲ।
ନା, ସେଠି ସେଠି ଥିବ।
ଆରେ ନା, ସେ ପାଗଳା ବୁଢ଼ୀ ନୁହେଁ, ସେ ଚରେଇତେ ଆସେ ସିଏ।
ମୋତେ ଆକ୍ଚୁଆଲି ସତ ମାନେ ଜଙ୍ଗଲ ଏରିଆଟା ନା।
ହଁ, ଦିନରେ ଡର ମାଡ଼ିବ, ହେଇ ଦବ ଛେଳି।
ହଁ, ସେ ଦେଖ, ସେଠି ଗୋଟେ ଛିଡ଼ା ହେଇଛି, ତାକୁ ପାଗଳି ଲୋକ ପୁରା ଦେଖାଯାଉଛୁ।
ଆରେ ନା ରେ, କାହିଁକି ତୁମକୁ ଏମିତି ଲାଗୁଛି କଣ?
ଭାଇ, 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 ଏ ଭାଇ, ପଳେଇବା, ଚା ଚା ଚା। ଚା।
ଆରେ ନା ରେ।
ନା ଭାଇ, ନା ଭାଇ, ମୋତେ ସେଟାକୁ ଦେଖିଲାକୁ ସତ ଡର ଲାଗୁଛୁ, ମାନେ ପୁରା ଅଜୀବ ଲୋକ ଦିଶୁଛନ୍ତି ସେମାନେ।
ମୁଁ କଣ କହିବି ତମକୁ କହନା?
ନା ସାଙ୍ଗମାନେ, ମୁଁ ତୁମକୁ ଛେଳି ମେଣ୍ଢା ଦେଖିପାରିଲିନି। ସେଠି ସେ ଠିଆ ହେଇଛନ୍ତି, ପୁରା ଅଜୀବ ଲୋକ ଦେଖାଯାଉଛନ୍ତି ପୁରା, ଏତେ ମାନେ ତାଙ୍କ ମୁହଁ କଳା ଆଉ ମୁଣ୍ଡର ସବୁ କଳା କଳା ବାନ୍ଧିଛନ୍ତି। ମୋତେ ତାକୁ ଦେଖିଲାକୁ ଡର ଲାଗୁଛୁ, ତାଙ୍କ ପାଖକୁ ଯାଇତେ ମୋତେ ଡର ଲାଗୁଛୁ। ହେଲା ତ ସେଠିକି ମୁଁ ଯାଇପାରିବିନି ଆଉ।
ଦିନରେ ତମେ ମଣିଷକୁ ଭୂତ କହୁଛ, ଚିନ୍ତା କର, ରାତିରେ ତମେ ଭୂତକୁ ମଣିଷ କହିବ।
ମୁଁ ଟିକେ ସତ ଟିକେ ଡରୁଆଟା, ତେଣୁ ମୁଁ ସେମାନଙ୍କ ପାଖକୁ ଯାଇପାରିବିନି। ଯଦି ଟିକେ ମାନେ ଠିକ୍ଠାକ୍ ଲାଗିଥାନ୍ତେ ମୋତେ ସେମାନେ, ତ ମୁଁ ତାଙ୍କ ପାଖକୁ ନିହାତି ଯାଇକି ତାଙ୍କ ସାଙ୍ଗରେ ଯାହା ବି ହଉ ଟିକେ କଥା ହେଇଥାନ୍ତି। ବୁଝି ନ ପାରିନି କିସ ହେଲା, ହାଲକା ହାଲକା ବୁଝିପାରିନି, ତୋର ଲକ୍ଷିତ କଣଟା ବୁଝିପାରେ ନା।
ଆସ୍ତ ଫୁଲ ଆସ୍ତ ଫଲ।
ଆଉ ସେ କହିଥାନ୍ତା, ତାଙ୍କ ସାଙ୍ଗରେ ସିଏ କଥା ହେଇଥାନ୍ତା, ବଟ୍ ମୁଁ ସେମାନଙ୍କୁ ତାଙ୍କୁ ଯେଉଁ ଦେଖିକି ମୁଁ ସେମାନଙ୍କୁ ମୋତେ ଡର ଲାଗିଲା। ଦୁଇ ଜଣ ବୁଢ଼ୀ ସେଠି ଛେଳି ମେଣ୍ଢା ଚରଉଛନ୍ତି ପୁରା।
ଗୋଟେ ତ ବୁଢ଼ୀ ଆଉ ଗୋଟେ ତ ଝିଅଟା ସେଟା।
ପୁରା ଅଜୀବ ଲୋକ ଦେଖାଯାଉଛନ୍ତି, ଏତେ କଳା ଦେଖାଯାଉଛନ୍ତି, ମୁଣ୍ଡ କଳା ବାନ୍ଧିଛନ୍ତି, ପୁରା ଡରାବନା ଦିଶୁଛନ୍ତି ସେମାନେ।
ଖରାରେ ବଞ୍ଚିବା ପାଇଁ ପିନ୍ଧିଛନ୍ତି ସେମାନେ, ତମେ ତାଙ୍କୁ ଭୂତ ବନେଇଦେଲଣି ନାହିଁ।
ଆମ ଛୁଆଟା ଟିକେ ସାହସ ଅଛି।
ତମେ ଦିନ
ସାହସ, ଇଏ ସାହସ, ଇଏ ବି ବହୁତ ଡରୁଆ, ଇଏ ବି।
ମୁଁ ମାନୁଛୁ ରାତିରେ ଡରେ, ମୁଁ ଦିନରେ ଡରେ।
ଇଏ ବହୁତ ଡରୁଆ। ଥରେ ସାଙ୍ଗମାନେ, ଆମେ ପ୍ରାୟ ଗୋଆରୁ, ନା, ଆମେ ସାୟଦ ମୁଡେଶ୍ୱରରୁ ଗୋଆ ଟ୍ରିପ୍ ଯାଉଥିଲେ, ହଁ ନା ଲକି?
ହୁଁ, ମୁଡେଶ୍ୱରରୁ ଗୋଆ।
ମୁଡେଶ୍ୱରରୁ ଗୋଆ ଟ୍ରିପ୍ ଯାଉଥିଲେ, ତ ଲକି କିସ ନା ଗୁଗଲ ଗୋଟେ ମାରିଦେଲା, ଗୁଗଲରେ ମାରିଦେଲା କି ସର୍ଟକଟ୍ ମାରିଦେଲା।
ପୁରା ସର୍ଟକଟ୍ ରାସ୍ତା।
ତ ସାଙ୍ଗମାନେ ବିଶ୍ୱାସ କରିବେନି, ଟୋଟାଲି ଜଙ୍ଗଲର କେବଳ ଆମ ଗାଡ଼ି ଚାଲିଛି, ଆମ ଗାଡ଼ି ଏକୁଟିଆ ଚାଲିଛି ଜଙ୍ଗଲର। ଆମେ ଚାଲିଛେ ଟୋଟାଲି 80 କିଲୋମିଟର ପାଇଁ ନା ଲକି?
80 କିଲୋମିଟର ଜଙ୍ଗଲ।
ତ ସାଙ୍ଗମାନେ, 80 କିଲୋମିଟର ଆମେ ଆମ ଗାଡ଼ି ହିଁ ଚାଲିଛି। ମୁଁ ମାନେ ସେଦିନ ଟୋଟାଲି ମୋ ଜୀବନ ଆଉ ନାହିଁ, ଟୋଟାଲି ମୋ ଜୀବନ ନାହିଁ। ରାତିର ମାନେ ସିଙ୍ଗଲ ଗାଡ଼ି, ରାତିର ଆମ ଗାଡ଼ି କେବଳ ଜଙ୍ଗଲ ଭିତରେ ଆମେ ହିଁ କେବଳ ଚାଲିଛେ, ଗୋଟେ ବି ଗାଡ଼ି ସେଠି ରାତିର ନାହିଁ। ମୁଁ ଖାଲି ଭାବୁଥାଏ କେତେବେଳେ ଆମେ ପହଞ୍ଚିବା, କେତେବେଳେ ଆମେ ମୁଡେଶ୍ୱର ପହଞ୍ଚିବା, କେତେବେଳେ ମୁଡେଶ୍ୱର ପହଞ୍ଚିବା। ତ ଫାଇନାଲି ଆମେ ପ୍ରାୟ 9:30 ହେବ ମୁଡେଶ୍ୱର ପହଞ୍ଚିଗଲେ। ସେତେବେଳେ ବିଶ୍ୱାସ କରୁ ସେତେବେଳେ
ସାଢ଼େ କାହିଁ, 10ଟା 10:30 ହବ।
ମୁଡେଶ୍ୱର ହୋଟେଲରେ ପହଞ୍ଚିଲେ ନା, ହୋଟେଲରେ ଯାଇ ସେଠି ଆମେ ଖାଇଲେନି ରାତିର।
ଖାଇଲେନି, ହଁ।
ତ ସେଠି ଆମେ ହୋଟେଲରେ ପହଞ୍ଚିଲେ ପ୍ରାୟ 9:30 10ଟା ପାଖାପାଖି ହେଇଯିବ ହୋଟେଲରେ ପହଞ୍ଚିଲେ। ମାନେ ମୁଁ ବିଶ୍ୱାସ କରିବନି, ଖାଲି ଠାକୁରଙ୍କୁ ମୁଁ ଡାକି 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 ମାନେ ମୁଁ ଆସୁଥାଏ ଯେ ଭଗବାନ ଭଲରେ ଯେମିତି ଆମେ ପହଞ୍ଚିଯାଏ। ମାନେ ଏମିତି ସୁନସାନ ଜଙ୍ଗଲ ଗୋଟେ, ମାନେ କାହାରି ଆବାଜ ନାହିଁ, ପୁରା ଅନ୍ଧାର, ପୁରା ଏତେ ଅନ୍ଧାର ମାନେ ମୁଁ କହିପାରିବିନି। ସେଇ ଯେଉଁ ଜୀବନର ଅନୁଭୂତିଟା ମୁଁ କେବେ ଭୁଲି ପାରିବିନି। ସେ ଯେଉଁ ରାତିର ମୁଁ ଯାଇଥିଲି 80 କିଲୋମିଟର, ରାତିର ଟୋଟାଲି ଗୋଟେ ବି ଗାଡ଼ି ନାହିଁ, ପୁରା ଦି ସାଇଡ଼୍ ପୁରା ଜଙ୍ଗଲ, ଆଉ ଏତେ ଘଞ୍ଚ ଜଙ୍ଗଲ, ମାନେ ତୁମକୁ ଗଛପତ୍ର ଗୁଡ଼ା ବି ରାତିର ଲାଗିବ କି ଭୂତ ଗୁଡ଼ା ଛିଡ଼ା ହେଇଛନ୍ତି, ହଁ କିଏ ତ ଗୋଟେ ଛିଡ଼ା ହେଇଛି, ହଁ କିଏ ତ ଗୋଟେ ଛିଡ଼ା ହେଇଛି, ଏମିତି ମୋତେ ସେଦିନ ରାତିରେ ମାନେ ମୁଁ ଡରି ଡରି ଯାଇଛି। ଯାହା ଭଗବାନଙ୍କ କୃପାରୁ ଯାଉ କିନ୍ତୁ ଭଲରେ ପହଞ୍ଚିଗଲେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆପଣମାନଙ୍କୁ ଗୋଟେ ମୁଁ ନୂଆ ଜିନିଷ ଦେଖେଇବି ଏଠିକାର। ତ ଏଠି ଦେଖନ୍ତୁ, ୟା ଭିତରେ ଆପଣମାନେ ଆଇଡ଼ିଆ କରନ୍ତୁ କି ୟା ଭିତରେ କ'ଣ ଚାଷଟା ହେଇଥିବ। ଜାଣିପାରିଲେ ୟା ଭିତରେ କ'ଣ ଚାଷଟା ହେଇଛି? ୟା ଭିତରେ ସ୍ପେଶାଲି ଫୁଲ ଚାଷ ଭିତରେ ହେଇଛି। ଫ୍ଲାୱାର ଯେଉଁ ଭଲ ଭଲ ଯେଉଁ କ୍ୱାଲିଟି ଫୁଲ ନୁହଁ, ଯେଉଁଗୁଡ଼ାକ କି ବହୁତ ଯେଉଁ ବାହାଘର ଏପଟେ ଯେଉଁ ବାହାଘର ମଣ୍ଡପ ଫଣ୍ଡପ ଗୁଡ଼ା ଯେଉଁ ସଜାସଜି ହୁଏ, ଡେକୋରେସନ୍ ଯେଉଁ ଫୁଲ ଗୁଡ଼ାକ ହୁଏ, ଟିକେ ଦାମୀ ଫୁଲ ସେଗୁଡ଼ାକ, ବ୍ରାଣ୍ଡେଡ଼ ଫୁଲ, ତ ସେଇ ଫୁଲ ଚାଷ ଗୁଡ଼ାକ ୟା ଭିତରେ ହୁଏ। ଏଠି ଦେଖନ୍ତୁ କେତେ ବଡ଼ ଜାଗାଟାର ଯେଉଁ ଫୁଲ ଚାଷ ହେଇଛି। ତ ଚାଲ, ଆମର ଏବେ ରୋଡ଼ ଚେଞ୍ଜ ହେଇଗଲା, ଆମେ ଯିବା ଆଗକୁ। ଚାଲନ୍ତୁ, ମୁଁ ଦେଖେଇବି ଗୋଟେ ଛୋଟ ଟେମ୍ପଲଟା ଏଇ ଜଙ୍ଗଲ ଭିତରେ ଅଛି। ହନୁମାନ ଆଉ ରାମଙ୍କର ତ ପ୍ରତିମୂର୍ତ୍ତି ଲଗା ହେଇଛି। ମୋତେ ଲାଗୁଛି ଏଇଟା ଶନି ମନ୍ଦିର ହେଇଥିବ, କାହିଁକି ନା ସାମ୍ନାରେ ଶନି ମନ୍ଦିର, ଶନି ଠାକୁର ଅଛନ୍ତି। ତେଣୁ ଏଇଟା ମୋତେ ଲାଗୁଛି କି ଶନି ମନ୍ଦିର ହେଇଥିବ। ମୁଁ ତ କେବେ ବି ଏଠି ଆସିନି, ଜଷ୍ଟ ବାହାରୁ ବାହାରୁ ଯେଦିନ ବି ଆସିଥିଲି ବାହାରୁ ଦେଖିଥିଲି। ଆଉ ଏ ମନ୍ଦିର ତ ଏବେ ବନ୍ଦ ଅଛି, ଆମେ ଭିତରକୁ ଯାଇପାରିବାନି। ଏ ଦେଖନ୍ତୁ, ତାଲା ପଡ଼ିଛି ମନ୍ଦିରର। ମୁଁ ଆପଣମାନଙ୍କୁ ଜୁମ୍ ମାରିକି ଭଲସେ ଦେଖାଉଛୁ।
ଦେଖନ୍ତୁ, ମନ୍ଦିର ତାଲା ପଡ଼ିଛି। ତ ମନ୍ଦିର ଭିତରକୁ ଆକ୍ଚୁଆଲି ଆମେ ପଶି ପାରିବାନି। ତ ବାହାରୁ ବାହାରୁ ଯେଉଁ ଆପଣମାନଙ୍କୁ ଟିକେ ମନ୍ଦିରର ଦର୍ଶନ କରେଇ ଦେଉଛୁ। ଇଏ ରାମ, ଲକ୍ଷ୍ମଣ, ସୀତା, ଏ ରାମ ମନ୍ଦିରଟା। ଛୋଟ ମନ୍ଦିର କିନ୍ତୁ ବହୁତ ବଢ଼ିଆ କାରୁକାର୍ଯ୍ୟ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଠି ମୁଁ ଜୁମ୍ ମାରିକି ଆପଣଙ୍କୁ ଦେଖେଇଦେଲି। ସାଇଡ଼୍ରେ ଏଠି ହନୁମାନ, ଶନି, ବହୁତ ବଢ଼ିଆ ମନ୍ଦିରଟା ଏଠି ହେଇଛି। ଆଉ ଏ ସାଇଡ଼୍ରେ ବି ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଛୋଟ ମନ୍ଦିରଟା ହେଲେ କ'ଣ ହେବ, ବହୁତ ସୁନ୍ଦର, କିନ୍ତୁ କାରୁକାର୍ଯ୍ୟ ବହୁତ ବଢ଼ିଆ କରିଛନ୍ତି। ତ ଏମିତି ଥିଲା ମନ୍ଦିରର କିଛି ଦୃଶ୍ୟ। ସାଙ୍ଗମାନେ, ଆଜିକା ଦିନଟା ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କଲି। ଆଶା କରୁଛି କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟାକୁ ଭଲ ଲାଗିଛି, ତ ଭିଡ଼ିଓଟାକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ମୁଁ ଡେଲି ଡେଲି ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ନିହାତି ନେଇକି ଆସିବି। ରହିଲି, ନମସ୍କାର।
ଜୟ ଜଗନ୍ନାଥ।